ମୁଁ ମନୀଷା ସ୍ୱାଗତ କରୁଛି ଏକେଏନ୍ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ମନ୍ଦାରବଗିଚା ପଡ଼ାର ବାସିନ୍ଦା ସୁଧାରାଣୀ ଏବଂ ରାଜୁ କିଛି ବର୍ଷ ତଳେ ଘରୁ ଲୁଚି ବମ୍ବେ ଚାଲିଯାଇ ସେଠାରେ ବିବାହ କରି ରହି ଆସୁଥିଲେ। ତେବେ କରୋନା ମହାମାରୀ ପାଇଁ କାମଧନ୍ଦା ବନ୍ଦ ହୋଇଥିବାରୁ ରୋଜଗାର ହାରି ସେଠାରୁ ଚାଲି ଆସିବା ପରେ ଦୁଇ ଜଣଙ୍କ ମଧ୍ୟରେ ମନୋମାଳିନ୍ୟ ତୀବ୍ରତର ହେବା ପରେ ସୁଧାରାଣୀ ନିଜ ବାପାଙ୍କ ଘରେ ରହି ଆସୁଥିଲେ। କିନ୍ତୁ ରାଜୁ ଶ୍ୱଶୁର ଘରକୁ ଆସି ସ୍ତ୍ରୀ ସୁଧାରାଣୀଙ୍କ ସହିତ ଅନେକ ସମୟରେ ପାଟିତୁଣ୍ଡ ଏବଂ ମାରପିଟ କରୁଥିଲେ। ତେବେ ଆଜି ଦିନ 1ଟା ସମୟରେ ଉଭୟଙ୍କ ମଧ୍ୟରେ ବଚସା ଚରମ ସୀମାରେ ପହଞ୍ଚିବା ପରେ ସ୍ୱାମୀ ରାଜୁ ରଣା ଠେଙ୍ଗା ଦ୍ୱାରା ସ୍ତ୍ରୀ ସୁଧାରାଣୀ ଦାସଙ୍କୁ ନିର୍ଧୁମ ମାଡ଼ ମାରିଥିଲେ। ଏହାକୁ ଦେଖି ପଡ଼ୋଶୀ ଏସ. ରବିନ୍ଦ୍ର ପାତ୍ର ରାଜୁ ରଣାକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ସେହି ଠେଙ୍ଗା ଦ୍ୱାରା ଏସ. ରବିନ୍ଦ୍ର ପାତ୍ରଙ୍କ ମୁଣ୍ଡକୁ 8-10 ପାହାର ଦେବା ଫଳରେ ମୁଣ୍ଡରୁ ପ୍ରବଳ ରକ୍ତସ୍ରାବ ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ରବୀନ୍ଦ୍ର ଟଳି ପଡ଼ିଥିଲେ। ତୁରନ୍ତ ତାଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟ ଅଣାଯାଇଥିଲେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ରାଜୁ ରଣା ଭବାନୀପାଟଣା ଟାଉନ ଥାନାରେ ଆତ୍ମସମର୍ପଣ କରିବା ପରେ ତାଙ୍କୁ ଗିରଫ କରାଯାଇ ଘଟଣାସ୍ଥଳରୁ ଠେଙ୍ଗା ଜବତ କରିବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି।
ଆପଣ ନାଁ?
ସୁଧାରାଣୀ ଦାସ।
ଆଚ୍ଛା, କ'ଣ ହେଇଛି ଘଟଣା? କ'ଣ ହେଇଥିଲା କ'ଣ?
ନାଇଁ ସାର୍, ମୋ ସ୍ୱାମୀ କାହିଁକି ତାଙ୍କର ପିଆ ପିଇ ଅଭ୍ୟାସ ସବୁଦିନ ତ ଡେଲି ଅଶାନ୍ତି କରିବେ ଘରେ, ମରାପିଟା ସବୁଦିନ ସାର୍। ତ ମୁଁ ଏମିତି ସବୁଦିନ ହେଲା ମୋତେ ଘରେ ଏମିତି ମୁଣ୍ଡ ମାରିଲାକୁ ମା ଘରକୁ ପଳେଇ ଆଇଲି। ତ ମା ଘରେ ମାନେ ଭଡ଼ା ଥିଲି, ତ ସମସ୍ତେ ଦେଖୁଥିବେ କି ସାର୍, ଜଣେ ଝଗଡ଼ା କରୁଥିବ ବୋଲି ସେ ଝଗଡ଼ା ସେ ବୋଲା କି ଭାଇନା, ଆଉ କାହିଁକି ଝଗଡ଼ା ପାଟି କରୁଛ, ପୁଅ ଦୁଇଟା ଅଛନ୍ତି ଭାଇନା, ଏମିତି ସେମିତି ବୋଲି ସେ ସେମାନେ ତାକୁ ରିସା ରଖିଲେ ସାର୍। ଆଉ ବୋଲା ତୁ କାହିଁକି କହୁଛୁ, ତୁ କାହିଁକି ବାଧୁଛି, ଯିଏ ବି ତ କହିବ ନା ସାର୍। ତାକୁ ସେ ରିସା ଧରି କ'ଣ କଥା ହେଲେ କ'ଣ ନାହିଁ ସାର୍, ଆସିକି ସାମ୍ନା ପଟ ଡାକି ରାସ୍ତାକୁ ବାଡ଼ି ପଡ଼ିଛି।
କୋଉଠି ବାଡ଼େଇଲେ ସେ? ମାନେ ବାଡ଼ିରେ ନା?
ବାଡ଼ିରେ ସାର୍।
କେତେବେଳେ ଘଟଣା ଏଇଟା?
ସାର୍, ମୁଁ ଏବେ 1ଟା ଖଣ୍ଡେ ହେବ ନା, 1ଟା ହେବ ନା, 1ଟା ଉପରେ ହେବ ନା। ଆମେ ଭାବି ନଥିଲୁ ସାର୍, ଏତେ ଛୋଟିଆ କଥାକୁ ଏତିକି ବଡ଼ କଥା ହବ ଭାବି ନଥିଲୁ। ସମସ୍ତେ ଯାହା ଯାହା ଘରେ ଥିଲୁ, ଗାଧା ପାଧା ପିଲାମାନଙ୍କୁ ଖାଇବାକୁ ବ୍ୟବସ୍ଥା କରୁଥିଲୁ ସାର୍। ଏମିତି ହଠାତ୍ କରିଦେଲା ସାର୍, ଭାବି ନଥିଲୁ ଏମିତି ହେବ ବୋଲି।
ଆଚ୍ଛା, ଆଗରୁ ଝଗଡ଼ା ଲାଗୁଥିଲା ସବୁ ଆପଣଙ୍କ ସାଙ୍ଗେ ସବୁ?
ସେଟା ତ ପ୍ରାୟ ସବୁବେଳେ ହେଉଛି ନା ସାର୍।
ପାରିବାରିକ?
ସବୁବେଳେ, ହଁ ସାର୍, ସବୁବେଳେ ସେ ମଦ ପିଇକି ସବୁ ଝଗଡ଼ା କରିବ।
ଇଏ ମନା କରୁଥିଲେ?
ଇଏ ଯେତେବେଳେ ଆମକୁ ଝଗଡ଼ା ଲାଗି ଆସିଲା, ସେ ଦେଖିଲା କି ସାର୍ ମରା ପିଟା ଟିକେ ତ ଭାଇନା, ପିଲାମାନେ ଅଛନ୍ତି, କାହିଁ ଏମିତି ଝଗଡ଼ା କରୁଛ ଭାଇନା? ସେ ମନା କଲା। ସେଟା ତ ରାଗ ରଖିଲେ ସାର୍। କୁଆଡ଼େ କ'ଣ କଥା ହେଲି କ'ଣ ରାସ୍ତାରେ ମୁଁ ଜାଣିନି। ରବି ଆତ ହେଲା ଡାକିଲା, ନିରୀହ ଭାଇନା, ଯାଉଛୁ ଗାଡ଼ି ଧରିକି ହେଲା ବାହାର ଯଦି ସେମାନେ କ'ଣ କଲେ ମରା ପିଟା ସେ ମୁଁ ଜାଣିନୁ। ହଠାତ୍ ସେ ମାରି ପଳେଇଛି। ସଡନ୍ ଆମେ ଭାବି ନଥିଲୁ ଭାଇନା, ଏତିକି ଆମେ ଭାବି ନଥିଲୁ। ତା ନିଶାର ଏତିକି ହେଲା।
ଓ, ସେ ମଦ ପିଇକରି?
ହଁ ସାର୍, ମଦ ସବୁ ତ ମଦ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।